କୋଭିଡ-19 ସାରା ବିଶ୍ୱକୁ ଦୋହଲାଇ ଦେଇଛି। କରୋନା ପାଇଁ ବିଶେଷ ଭାବେ ହଇରାଣ ହେଉଛନ୍ତି ଗରିବ ଗୁରୁବା। ଏମିତି ଏକ ବସ୍ତି ହେଉଛି ବାଣୀବିହାର ଆଖଣ୍ଡଳମଣି ବସ୍ତି। ସ୍ୱାସ୍ଥ୍ୟକର୍ମୀମାନେ ଆଜି ବସ୍ତି ବାସିନ୍ଦାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି, କିନ୍ତୁ ଏହି ବସ୍ତି ବାସିନ୍ଦାଙ୍କୁ ଏଯାଏଁ ସହାୟତା ମିଳିନି। ଏମିତିକି କୋଭିଡ-19ର ମୁକାବିଲା କରିବା ପାଇଁ ମାସ୍କଟିଏ ବି ମିଳିନି। ଆଗକୁ କିଭଳି ଜୀବନ ବଞ୍ଚିବେ ସେ ନେଇ ଚିନ୍ତାରେ ବସ୍ତି ବାସିନ୍ଦା। ଆଖଣ୍ଡଳମଣି ବସ୍ତି ବାସିନ୍ଦାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ।
ଇଏ ହେଉଛି ବାଣୀବିହାରର ଆଖଣ୍ଡଳମଣି ବସ୍ତି। ପ୍ରାୟ 130 ଘର ଏଠି ବସବାସ କରନ୍ତି, ଯେଉଁମାନେ କି ସାଧାରଣତଃ ଭାବରେ ବସ୍ତିରେ ରହିଛନ୍ତି। ସବୁଠୁ ବଡ଼ କଥା, ସ୍ୱାସ୍ଥ୍ୟକର୍ମୀ ଆସୁଛନ୍ତି ଏବଂ ବିଭିନ୍ନ ଘର ବୁଲି ବୁଲି ସେମାନଙ୍କର ବିଷୟରେ ଜାଣିବାକୁ ଚେଷ୍ଟା କରୁଛନ୍ତି, କାହାକୁ ଥଣ୍ଡା ଜ୍ୱର ହେଇଛି ବା କିଏ ବାହାରୁ ଆସି ଏଠି ରହିଛି ସେ ସମ୍ପର୍କରେ ଜାଣୁଛନ୍ତି ସତ। କିନ୍ତୁ ସବୁଠୁ ବଡ଼ କଥା, ଆପଣ ଦେଖୁଥିବେ ଏକାଧିକ ଲୋକ ଆମେ କହିବା ପରେ ମୁହଁରେ ଲୁଗା ବାନ୍ଧିଛନ୍ତି ଏବଂ ମାସ୍କ ବାନ୍ଧିବାକୁ ଚେଷ୍ଟା କରୁଛନ୍ତି। କାହା ପାଖରେ ମାସ୍କ ଗୋଟେ ନାହିଁ କି କୌଣସି ସାବୁନ ବି ନାହିଁ, ସେମାନେ ଯିବ କିଭଳି ଭାବରେ ସେମାନେ ହାତ ଧୋଇବେ ବା ସାନିଟାଇଜ ହେବେ। 3 ମାସ ହେଲା ଅସୁବିଧା ହେଉଛି, ସେମାନେ କିଭଳି ଭାବରେ ବଞ୍ଚିବେ ସେଇଟା ସବୁଠୁ ବଡ଼ କଥା। କାହା ପାଖରେ ରାସନ କାର୍ଡ଼ ନାହିଁ ତ କାହା ପାଖରେ ଖାଇବାକୁ ଗଣ୍ଡେ ଦିଓଳି ଭଲ ଭାବରେ ନାହିଁ। ତ ପଚାରି ବୁଝିବା ବସ୍ତି ଲୋକମାନେ କିଭଳି ଭାବରେ ଏ ସମୟରେ ରହିଛନ୍ତି ଏବଂ ସେମାନେ କିଭଳି ଭାବରେ ଜୀବନ କାଟୁଛନ୍ତି। ମାଉସୀ, କ'ଣ ଅସୁବିଧା ହେଉଛି?
ଆଜ୍ଞା, ଆମେ ଯେ ଯେମିତି ଖଟି ପିଟିକି ଖାଉଥିଲୁ, ହେଲେ ମନ୍ତ୍ରୀଙ୍କର କଥା ଶୁଣି, ଅନୁମତି ଶୁଣି ଆମେ ସବୁ ନୀରବ ରହିଲୁ। ଆଜିକି ମାସେ ହେଲା, ମାସେ 3 ଦିନ ହେଲା ଆମେ ଏମିତି ନୀରବରେ ରହିବା ଭିତରେ ଆଜି ଆମେ ଆଜ୍ଞା ବାଧ୍ୟ ହେଇକି ବାହାରକୁ ସବୁ ବାହାରିଛୁ। କାରଣ ନା ଆମେ କିଏ ଖାଇଲେ କିଏ ଖାଇନୁ, କିଏ ବା କିଛି ତ ନାହିଁ କାହା ଘରେ, କିଏ କେଉଁଠି କ'ଣ କରି ଖାଇବ, କେମିତି କାମ ନାହିଁ, ପାନ୍ତର ନାହିଁ, କିଛି ନାହିଁ, କ'ଣ ଖାଇବୁ ଆମେ?
ଆଖଣ୍ଡଳମଣି ବସ୍ତିରେ 130 ଘର ଲୋକ ଅଛନ୍ତି। ଏଠି ଲୋକ ଖାଇବାକୁ ହିଁ ପାଉନାହାନ୍ତି। ଆଚ୍ଛା, ବହୁତ ଲୋକ ଆମେ ତ ଖଟିଲେ ଖାଇବୁ। ଆଚ୍ଛା, ଗଭର୍ଣ୍ଣମେଣ୍ଟ ନିୟମ ହିସାବରେ ଆମେ ଘରୁ ବାହାରୁନୁ।
ଖାଇବା ପିଇବା ସବୁ ତାର ଅସୁବିଧା। କୋଉଠୁ ମ୍ୟାଟ ବାନ୍ଧି ପାରିବୁ ନା ସାବୁନ ହାତ ଧୋଇ ପାରୁଛୁ? ଖାଇବା ଅଧଘଣ୍ଟା ପାଉନୁ ଆମେ ନା। କାମ ତ ନାହିଁ, ସବୁ ଗଲେ ବାଡ଼େଇ ରଖନ୍ତି, ବାଡ଼େଇକି କରୁନ୍ତି। କ'ଣ କରିବ? ଖାଇବାକୁ ଆମେ ପାଉନୁ, କ'ଣ କରିବୁ କହୁନ?
ମ୍ୟାଡ଼ାମ, ଗୋଟେ କଥା, ଯୋଉ କାହା ଦେଖିଲୁ କାହା ମୁହଁରେ ମାସ୍କ ନାହିଁ, ଆପଣ କହୁଛନ୍ତି କି?
କୁହା ହେଉଛି ସମସ୍ତଙ୍କୁ, କିନ୍ତୁ ଲୋକମାନେ କେହି ମାନିବାକୁ ନାରାଜ। କେତେ ଲୋକ ମାନୁଛନ୍ତି, କେତେ ଲୋକ ମାନୁନାହାନ୍ତି, ସେମିତି କହିହେବନି। କିଏ କ'ଣ କରୁଛନ୍ତି ଆଉ କ'ଣ କରାଯିବ? ତାଙ୍କୁ ତ କୁହାହେଉଛି, ପ୍ରତି ଇଏରେ ସବୁ ମୋମେଣ୍ଟରେ କୁହାହେଉଛି ମାସ୍କ ପିନ୍ଧ, ଘରୁ ବାହାରନି, ଲକଡାଉନ୍ ବର୍ତ୍ତମାନ ଚାଲିଛି। ସରକାରଙ୍କୁ ବି ହେଲ୍ପ କଲେ ମାନେ ଯାହା ଗୋଟେ ହୁଅନ୍ତା। ଏମାନେ ତ ନିଜେ ମାନେ ଅନକୋଅପରେଟିଭ୍ ସବୁ, କ'ଣ କରାଯିବ?
ତ ସବୁଠୁ ବଡ଼ କଥା, ଏତେ ସଂସ୍ଥା ବିଭିନ୍ନ ଜାଗାରେ ଖାଦ୍ୟ ବାଣ୍ଟୁଛନ୍ତି ଏବଂ ରାସନ ବାଣ୍ଟୁଥିବା ବେଳେ ଏଇ ଯେଉଁ ପରିବାର ରହିଛି ବାଣୀବିହାର ବସ୍ତି ପାଖରେ ଆଖଣ୍ଡଳମଣି ବସ୍ତି, ସେଠି କାହା ପାଖରେ ଗୋଟିଏ ସାବୁନ ନାହିଁ ବା ଗୋଟିଏ ମାସ୍କ ନାହିଁ, କାହା ପାଖରେ ରାସନ କାର୍ଡ଼ ନାହିଁ, କାହା ପାଖରେ ଖାଇବାକୁ ଗଣ୍ଡେ ନାହିଁ। ଏହା ସବୁଠୁ ଦୁଃଖଦାୟକ କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।